18-19 ତାରିଖ ଭିତରେ ଏ ଭିଡ଼ିଓଟିକୁ ଯେତେ ପାରୁଛନ୍ତି ଆପଣମାନେ ସେୟାର କରନ୍ତୁ, କାହିଁକିନା ମାର୍ଚ୍ଚ 18-19 ଠାରୁ ଆମର ଚେକିଂରେ ଯେଉଁ ଗାଡ଼ି ଲାଇସେନ୍ସ ବା ଗାଡ଼ି ଆରସି ଫାରସି ଯାହା ବି ହଉ, ଚେକିଂରେ ବହୁତ କଡ଼ା ହେବାକୁ ଯାଉଛି। ତ ଆପଣମାନଙ୍କୁ ଗାଁ ଗାଁରେ, ଛକ ଛକରେ ଆପଣମାନଙ୍କୁ ପୋଲିସ ଦେଖିବାକୁ ମିଳିବ। ଯଦି ଆପଣମାନେ କୌଣସି ରଙ୍ଗ ରୁଟ୍ରେ କି କୌଣସି ବି ଭୁଲ କରୁଛନ୍ତି, ଆପଣମାନଙ୍କୁ ପୋଲିସ ଧରିବାର ଚାନ୍ସେସ୍ ବହୁତ ଅଛି। ତ ମାର୍ଚ୍ଚ 18-19ରୁ ଏ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ମାର୍ଚ୍ଚ 18-19ରୁ ଏପ୍ରିଲ 1 ଯାକେ କଡ଼ା ଚେକିଂ ହେବାର ସମ୍ଭାବନା ଅଛି। ତ ସେଥିପାଇଁ ଆପଣଙ୍କର ଯାହା ବି ଫାଇନ୍ ଅଛି, ନିଜ ମାନେ କ୍ଲିଅର କରନ୍ତୁ ତା ପୂର୍ବରୁ। ଏବଂ ଯଦି ଯୁଆଡ଼େ ବି ଯାଉଛନ୍ତି, ହେଲମେଟ୍, ଡିଏଲ୍, ପାଖ ଜାଗାକୁ ବି ଗଲେ ହେଲମେଟ୍, ଡିଏଲ୍ ନେଇକରି ଯାଆନ୍ତୁ। କାହିଁକିନା ଯଦି ଆପଣମାନେ ଭାବୁଛନ୍ତି ଆମ ଏରିଆକୁ ପୋଲିସ ଆସୁନି କି ଚେକିଂ ହେଉନି, ସେ ଜାଗାରେ ବି ଚେକିଂ ହେବାର ସମ୍ଭାବନା ଅଛି। ତ ସେଥିପାଇଁ ଯୁଆଡ଼େ ବି ଯାଉଛନ୍ତି, ଡିଏଲ୍ ଆଉ ହେଲମେଟ୍ ସବୁବେଳେ ନେଇକି ଯାଆନ୍ତୁ, ରଙ୍ଗ ରୁଟ୍ରେ ଯାଆନ୍ତୁ ନାହିଁ। ତ ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ। 18-21 ପୂର୍ବରୁ, ମାର୍ଚ୍ଚ 18-21 ପୂର୍ବରୁ ସମସ୍ତଙ୍କ ପାଖକୁ ଏ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ସମସ୍ତଙ୍କୁ ଏ ବିଷୟରେ ଜଣାନ୍ତୁ। ଯିଏ ବି ଯୁଆଡ଼େ ଯାଉଛନ୍ତି, ହେଲମେଟ୍ ଆଉ କୌଣସି ଡକୁମେଣ୍ଟ ସବୁ ଯେମିତି ଦାୟିତ୍ୱରେ ନେଇକି ଯାଆନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ।